ଏ ସପ୍ତାହରେ ସୁନା ଏବଂ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। India Bullion and Jewellers Association website ଅନୁସାରେ ଏ ସପ୍ତାହ ଆରମ୍ଭରେ ଅର୍ଥାତ୍ ଜାନୁଆରୀ 1ରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦାମ 63,302 ଟଙ୍କା ଉପରେ ଥିଲା। ଏହାକୁ ଜାନୁଆରୀ 6ରେ 62,540 ଟଙ୍କାକୁ ହ୍ରାସ ପାଇଛି। ଆଇବିଜେଏର ୱେବସାଇଟ୍ ଅନୁସାରେ ଚଳିତ ସପ୍ତାହରେ ରୂପା ଦରରେ 2,000 ଟଙ୍କାରୁ ଉର୍ଦ୍ଧ୍ୱ ହ୍ରାସ ଦେଖିବାକୁ ମିଳିଛି। ସପ୍ତାହ ଆରମ୍ଭରେ କିଲୋଗ୍ରାମ ପିଛା ରୂପା ଦାମ 73,624 ଟଙ୍କା ଥିଲା, ଯାହା ବର୍ତ୍ତମାନ 71,550 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ଏ ସପ୍ତାହରେ ରୂପା 2,074 ଟଙ୍କା ଶସ୍ତା ହୋଇଛି। 2023 ଆରମ୍ଭରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦାମ 54,867 ଟଙ୍କା ଥିଲା। ଏହା ଡିସେମ୍ବର 31ରେ 63,246 ଟଙ୍କାରେ ପହଞ୍ଚି ଯାଇଥିଲା। ଅର୍ଥାତ୍ 2023ରେ ଏ ଧାତୁ 8,379 ଟଙ୍କା ମହଙ୍ଗା ହୋଇଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦାମ 68,092 ଟଙ୍କାରୁ ବଢ଼ି 73,395 ଟଙ୍କା ହୋଇଛି। ବିଶେଷଜ୍ଞଙ୍କ ଅନୁସାରେ 2024ରେ ସୁନା ଦାମ ବୃଦ୍ଧି ଧାରା ଜାରି ରହିବ। ଏ ବର୍ଷ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦାମ 70,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେହିଭଳି କିଲୋଗ୍ରାମ ପିଛା ରୂପା ଦର 85,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ।